ବହୁତ ବଡ଼ ଲଢ଼ାଇ ହେଇଯାଇଥିଲା। ତ ଗଲୁ ଅଜା ବି ଏମିତିକା ଯୁକ୍ତି ତର୍କ କରତେ ଲାଗିଲେ।
ବହୁତ ସାରା ବିମାରୀ ଯୋଗୁରୁ ଛୁଆମାନଙ୍କୁ ଏଲାଉ କରନ୍ତିନି। ମୋ ସ୍ୱାମୀ ଯେତେ ମଜା ହଁ କହିନଥିଲା, ସେତେ ମଜା କି ସେ ଛୁଆ ମତେ ଦେଇଥିଲେ। ତ ନା ଗଲୁକୁ ପଇସାର ତୁଲିତେ ଚାହେଁନି। କେହି ବି ଗୋଟେ ଭାଇ ଭଉଣୀ ଆସିନି କି ଆମେ ଗଲୁକୁ ହେଲା ପଠେଇଦବୁ ତା ଘରକୁ, ମାନେ ତା ମାକୁ ଦେଇଦିଅ, ହଁ, ନେଇଯାଉ, ଏବେ ତ ନିଜେ ରଖିବେ କହିଛନ୍ତି। କରୁଛି କି କିଡନୀର ଷ୍ଟୋନ୍ ଅଛି, ସେଇଥିପାଇଁ ଦରଦ ଉଠିବ।
ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ରାଜଙ୍କ ବର୍ଥଡେ। ଆଜି ଆମେ ବିକାଳ ହଁ, 6ଟା ବେଳେ ହ୍ୟାପି ବର୍ଥଡେ ଟୁ you.
Happy birthday to me.
6ଟା ବେଳେ ବ୍ଲଗ୍ ଶୁରୁ କରୁଛେ, କାହିଁକି ନା ପୁରା ଦିନ ମୁଁ ପୁରା ରାତି ଶୋଇ ନଥିଲି। ତ ଗୋଟେ ବେଳକୁ ଶୋଇଥିଲି, 5ଟା ବେଳେ ଉଠିଲି। ତାପରେ ମୁଁ କହିଲି ଚାଲ ଟିକେ ହେଲା ମନ୍ଦିର ବୁଲି ଚାଲିବା।
ମନ୍ଦିର ଯିବା।
କାହିଁକି ନା ବର୍ଷା ହଉଥିଲା ସକାଳୁ ସକାଳୁ, ଆପଣମାନେ ଦେଖିନାହାନ୍ତି ହେଲା, ପାର୍ଥିନେ ଦେଖିଥାନ୍ତା। पर ରାଜ ହେଲା ଆଜି ମୋତେ ଗୋଟେ ପ୍ରମିସ୍ କରୁଛନ୍ତି ସିଏ ତାଙ୍କ ଦେହର ଯତ୍ନ ନେବେ, କାହିଁକି ନା ବହୁତ ପ୍ରବଳ, ହଁ, ଯା ପ୍ରବଳ ମାତ୍ରାରେ ସେ ହେଲ୍ଦି ହେଇଯାଉଛନ୍ତି।
କାଲି ପାଖରୁ ଡାଇଟ୍। ସେଇଥିପାଇଁ କାଲି ପାଖରୁ ପୁରା ଷ୍ଟ୍ରିକ୍ଟ ଡାଏଟ୍ର ଚାଲି ଯାଉଛି। ଆଜି ଲାଷ୍ଟ ଦିନ, ଆଜି ବର୍ଥଡେଟା ବି।
ମଟନ ଟିକେ ଖାଇନବା।
ହଁ, ମଟନ ଟିକେ ଖାଇନବା। ଥାଉ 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 ବଚ୍ଚା, ଫ୍ରିଜରେ ଥାଉ। ଆଉ ଚାଲ ଟିକେ ଆଜି ମନ୍ଦିର ଯିବା। ମନ୍ଦିରରୁ ଆସିକି ମଟନ ତ ନାମ ଧରିବା କଥା ନୁହେଁ। ମଟନ ମନ୍ଦିରରୁ ଆସିକି ମଟନ ବନେଇକି ଖାଇବା, ଆଉ ଟିକେ ବୁଲାବୁଲି କରିକି ଆସିବା, କାହିଁକିନା ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। କାହିଁକିନା ଘର ଭିତରେ ରହିଲେ ମୋତେ ବି ଭଲ ଲାଗେନି। ତାକୁ ତାର ପାଟକୁ କେମିତି ଭଲ ଲାଗେ ମୁଁ ଜାଣେନି।
ମତେ ହେଲା ଏବେ ବି ମୋର ଏଇଟା ବଥା ହଉଛି, ତ ମତେ ଭଲ ଲାଗୁନି।
ସେସବୁ ଗନେ ଗନେ ହିଁ ଭଲ ଲାଗିବ, ମୁଁ ଜାଣିଛି।
ଯାଇତେ ହିଁ ହବ। ଚାଲ। ପେଟୁଆ।
ତ ଚାଲ ଯିବା ଏଥରକା ବୁଲତେ। ହଁ, ପଣ୍ଡା ସାର୍। ତ ଚାଲ ବର୍ଥଡେ ସେଲିବ୍ରେସନ କରିବା। ଆମର କେମିତି ବର୍ଥଡେ ସେଲିବ୍ରେସନ କରାହଉଛି ଦେଖିବ ତୁମର।
ଏବେ ମନ୍ଦିର ବନ୍ଦ ଅଛି ପହଲେ। ହଁ, ବଜରଙ୍ଗବାଲି ଖୋଲା ଅଛି, ତ ସେଠୁ ଷ୍ଟାର୍ଟିଂ ହଉଥିବ ନା ଏଣ୍ଟ୍ରି। ମୁଁ କହିଲି ଗୋଟେ ଅଚମ୍ବିତ କଥା କି ମନ୍ଦିର ବନ୍ଦ ଅଛି ଆଜି। ତ ଚାଲ ମନ୍ଦିର ଭିତରକୁ। ସୁଜରେ ଲେସ୍ ବାନ୍ଧିନ ନା। ଜୟ ବଜରଙ୍ଗବାଲି। ମନ୍ଦିର ଦେଖ, ମନ୍ଦିର ବଜରଙ୍ଗବାଲି ମନ୍ଦିର ଖୋଲା ହେଇଛି। ବାସ୍ ନା ସବୁ ତ ଖୋଲା ହେଇଛି, ଏଇ ଗେଟ୍ଟା ଖୋଲା ହେଇଛି ସାୟଦ ନା। ଗରମି ଅଛି ରେ, କାମ ହଉଛି, ସେଥିପାଇଁ ବନ୍ଦ କରିଛି। ଭିଡ଼ିଓ ନ କରିକି ହେଲା ଇଏ କରିଦେଇଛି, ମତଲବ କ୍ୟାମେରା ଅନ୍ କରିନି, ଭିଡ଼ିଓ କରିଦେଇଛି। ସିଏ ଖାଲି ପ୍ରସାଦକୁ ଚାହିଁଥାନ୍ତି କି ପ୍ରସାଦ କେତେବେଳେ ଦେବେ। ଆଚ୍ଛା, ମୋଟା ହେଇଛନ୍ତି ଆଉ ଏ ଡ୍ରେସ୍ର ପୁରା ଆଦମୀ ଦୁଶୁଛ। ଫଟୋ ମତ ଖିଚ, ପଳେଇ ଆସ। ଓହ, ସିଡ଼ିର ଚଢ଼ିବ। चलो। उस तरफ चले, थोड़ा घूमेंगे। ତ ଚାଲ ଟିକେ ହେଲା ବୁଲିତେ ଯିବା। ଆମ ଗଳି ଲୋକ ବି ସେଠି ମିଳିଛନ୍ତି, କାହିଁକିନା ଏଠି କାମ କରନ୍ତି। ତ ସେତୁନ ଗଛର ସେତୁନ ହେଇନାହିଁ, ଦେଖ, ସେତୁନ ହେଇନାହିଁ ବେଲ ଗଛର। ଏଠି ବେଲ ଗଛ ନାଗି ଦେଖ। ଆରେ ତିନି ବେଲ ବାହାରିନି, ପୁରା କାଳେ କଳିଆ କଳିଆ।
ଏଇଟା ବେଲ ଗଛ।
ଏଟା ନୁହେଁ, କଟି କଟିକା ସେ ବେଲ। ଆଚ୍ଛା, ଇଏ ବେଲ ଗଛ ନୁହେଁ। ଏ ତିନିଟା ଶିରା ବାହାରୁଛି, ମୁଁ ଭାବିନି ବେଲ ଗଛ ହେଇଥିବ।
बहुत भीतर तक अंदरूनी
ଆଚ୍ଛା, ଠିକ ହେ। ଆମ୍ମା କହୁଛନ୍ତି କି ଅନ୍ଦର ଅନ୍ଦର ଚାଲି ଯାଅ, ସେଠି ହେଲା ଭଲସେ ବନା ହେଇଛି। ମୁଁ କହିଲି ଠିକ ଅଛି। ଆମର ତ ଏସବୁ ପୁରୁଣା ଲୋକ है ନା, ଦେଖାଯାଉନି। ମୁଁ କହିଲି ଖୁଡ଼ିକି ଦିଅ ଦେଖି, ମୁଁ ଖାଇବି ଦି ତିନିଟା। ଖାଇଦେମି ତ ଏମିତିକା। ନିଅ। ମିଠା ଦେଇଦା।
ମନ୍ଦିର ଆସିକି ଯାହା ହଉ କିଛି ମିଳୁ ନ ମିଳୁ, ଜାମକୁଳି ଗଛ ମିଳିଯାଇଛି। ଆଉ ମ୍ୟାଡ଼ାମ ତାର
ମୁଁ ସେଦିନ କହୁଥିଲି ଜାମୁକୋଳି ଖାଇବି।
ହଁ, କାଲା ଜାମୁନ ବହୁତ ହେଇଛି ବି ଏଠି ବି ସବୁ ପାଚି ଯାଇଛି, କିନ୍ତୁ ଏଠି କେହି ଖାଆନ୍ତିନି ମତେ ଲାଗୁଛି। ଆଉ ଏଠି ଆମର ଜାମକୁଳି ପ୍ରବଳ ହେଇଛି। ପ୍ରିୟା ତାର ଜାମକୁଳି ଖାଉଛି। କେତେ ସାରା ବେଲ ହେଇଛି ଦେଖ ଏଠି। ଆଉ ଏଠି ମୟୂର ମାନେ ବି ଘୁରୁଛନ୍ତି। ପ୍ରିୟା, ମୟୂର ଦେଖିଛ?
ନା, ମୁଁ ଜନ୍ମରୁ ଦେଖିନି, ଆଜି ଦେଖିନି।
ଆଉ ବେଲ ଗୁଡ଼ା ପାଖରେ ହେଇନାହିଁ ନା, ତୁଳି ନେଇଥାନ୍ତେ ଗୋଟେ ଦିଟା।
ଗୋଲାପ ଗଛ ଗୁଡ଼ା ହେଇଛି, ମୋରି ଗୋଲାପ ଗଛ ଗୁଡ଼ା ମୋର ହେଲାନି, ଏଠି ହେଇଛି। ଏଟା ଏଠି ଚାଲିଛ ନା ମହାରାଣୀ ମାନେ। ଏମିତି ଦି ଜଣ ସାରା ଝିଅ, ଦି ଭଉଣୀ ଆଇଛନ୍ତି ବୁଲତେ ଆଉ ନା ପ୍ରିୟା? ମୁଁ ଆଗରୁ ଭାବୁଥିନି ଯାହାର ପୁଛ, ସେ ଯେ ପୁଛ ଥାଏ ନା, ସେଇ ହଉଛି ଝିଅ ଆଉ ଇଏ ହଉଛି ପୁଅ, କିନ୍ତୁ ମୋ ଭାବିବାଟା ଭୁଲ ହେଇଗଲା। ପଳେଇ ଯିବା ଥରକା ଆଉ।
ଆଜି ମୁଁ ଭାବିଥିଲି ବଡ଼ ରେଷ୍ଟୁରାଣ୍ଟରେ ଯାଇକି ବର୍ଥଡେ ମନେଇବା, ଆମ ବର୍ଥଡେ ହେଲା ଏଇଠି। କେମିତିକା ଲାଗୁଛି ତମ ବର୍ଥଡେ ଏଠି?
ବଢିଆ ଲାଗୁଛି, ଜବରଦସ୍ତ।
ଆଉ ହେଲା ଏଇଠି ହେଲା ଏଇ ଜିନିଷଟା ଜଣଙ୍କୁ ଭଲ ଲାଗେ କି କଣ?
ମା ଏଠି ମୋ ମାକୁ ବେଶୀ ଭଲ ଲାଗୁଥିଲା, କହିଲା ଏଇ ଜିନିଷଟା ମତେ ଭଲ ଲାଗିଲା ସବୁ ଜିନିଷ।
ସବୁ ଜିନିଷ ଭିତରୁ ତ ବାସ୍ ବର୍ଗର ଖାଇବା ପାଇଁ ଆସେ। ମୁଁ କହିଲି ତମକୁ ଯେଟା ଖାଇତେ ଭଲ ଲାଗୁଛି ଆଜି ଖାଇନିଅ। ମୋର ମନ ନଥିଲା, କାହିଁକିନା ଜାମୁକୋଳି ଦି ତିନିଟା ଖାଇ ଦେଇଥିଲି ନା, ସେତେବେଳକୁ ଭୋକ ପତା ନାହିଁ, ମାରି ଦେଇଛି ଏକାଥରେ। ତ ବାସ୍ ରାଜ ହେଲା ଆଇସ୍କ୍ରିମ୍ ଟ୍ରାଏ କରୁଛନ୍ତି। କେତେ ଟଙ୍କା ଏଟା?
170।
ବାহ, କି ଆଇସ୍କ୍ରିମ୍ ଏଟା? ସିଏ ହେଲା ବର୍ଥଡେ କେକ୍ ନ କାଟିକି ଆଇସ୍କ୍ରିମ୍ କାଟୁଛନ୍ତି ଆଜି।
मशहूर चीज है, पर ट्राई तो करना चाहिए।
ହଁ।
ମୋ ଜନ୍ମଦିନ ଉପଲକ୍ଷେ ପ୍ରିୟା ବନାଉଛନ୍ତି ମଟନ। ପିଆଜ ଫିଆଜ ମୁଁ ସବୁ କାଟି ଦେଇଛି, ତେଲ ଗରମ ହେଉଛି। ପ୍ରିୟା, ଆଜି କେୟାର କଣ ଷ୍ଟାଇଲର ବନେଇବ ମଟନ?
ତିନିଟା ଷ୍ଟାଇଲ ହିଁ ବନାଉଛି, ଷ୍ଟାଇଲ ଚେଞ୍ଜ ନାହିଁ।
ହଁ।
ହଁ।
ନା, ମୋର ଖାଇବିନି ଭାଇ, ମୁଁ ପଳେଇନି।
ତମେ ନ ଖାଇବ।
ତୁମେ ମୁଗଲାଇ ବାଲା କରିବ କହିଥିଲ ଯେ।
ତମେ ଯଦି ନ ଖାଇବ।
ମୁଗଲାଇ ବାଲା କରିବ?
ନା।
କେନେ?
କରା ହବନି।
ତୁ ତ କରିବୁ କହିଥିଲୁ ପ୍ରିୟା, ଦେଖ ୟାର, କରିବୁ ନା କରିବୁନି? ନା ମୁଁ ପଳେଇଯିବି। ମୁଗଲାଇ ଷ୍ଟାଇଲର କରିବ କି?
ପତା ନାହିଁ। ତ ସାଙ୍ଗମାନେ, କାଲି ହେଲା ଆସିକି ଆମେ ଜ୍ୟାଦା ଭିଡ଼ିଓ ବନେଇ ପାରିନଥିଲେ, କାହିଁକି ନା ଘରେ ହେଲା ବହୁତ ବଡ଼ ଲଢ଼ାଇ ହେଇଯାଇଥିଲା। ମତଲବ ରାଜର ମୋର ନୁହେଁ, ରାଜର ଆଉ ହେଲା ଗଲୁ ର ମାମୁଁ ଘର ସହିତ ଲଢ଼ାଇ ହେଇଯାଇଥିଲା। ତାପରେ ଆମେ ଭିଡ଼ିଓ ବନେଇଲୁନି। ମୋର ତ ରାତିର ଦେହ ଖରାପ ରୁହେ, ତ ସେଇଥିପାଇଁ ହେଲା ଆଜି ସକାଳୁ ଏ ଭିଡ଼ିଓଟା ମୁଁ ବନୁଛି। ଲଢ଼ାଇ କାହିଁକି ହେଲା ନା, ଯେଉଁ ଗଲୁ, ମତଲବ ଗଲୁ ଯେଉଁ ମା ଯାହାକୁ ବାହା ହେଇଛି, ତାଙ୍କ ସେଇ ସ୍ୱାମୀ ହେଲା ସିଏ କହିଛନ୍ତି କି ହଁ, ତମେ ଗଲୁକୁ ଆଣ, ଆମର କିଛି ଟେନସନ୍ ନାହିଁ। ତ ସିଏ ପରମିସନ୍ ଦେଇଛନ୍ତି କି ହଁ, ଗଲୁକୁ ନେଇନିଅ, ମତ ଆଣିନିଅ, ତା ମା ରଖିବ। ମୋତେ ସେ କାଲି ଫୋନ୍ କରିକି କହିଲା କି ଆମ ଗଲୁକୁ ଆମକୁ, ମତଲବ ଆମ ଛୁଆକୁ ଆମକୁ ଦେଇଦିଅ, ଆମର ଖୁଦ ରଖିତେ ଚାହୁଁଛେ। ତ ସେଇ କଥାର ହେଲା ରାଜ ହେଲା ବହୁତ ଜ୍ୟାଦା ରାଗିଗଲେ। ଫିର୍ ତାପରେ ତାଙ୍କ ବାପା ପାଖକୁ, ମତେ ଗଲୁ ଅଜା ପାଖକୁ ଫୋନ୍ କଲେ, କହିଲେ ତମେ କ'ଣ ଆମକୁ ଭଣ୍ଡୁଛ, ମତଲବ ସବୁବେଳେ କି ନବ ଦଉଛ ନଉଛ ଦଉଛ ନଉଛ, ଯେତେ ପଇସା କହୁଛ ଆମର ମତଲବ ଆମର ଦଉଛେ, ଫିର୍ ବି ତମେ ହେଲା ଛୁଆକୁ ନବ କହୁଛ। ମତେ ସେଇ ଯୋଗୁରୁ ଟିକେ ବେହେସ ଲାଗିଗଲା ତାଙ୍କର ଆଉ ହେଲା ଗଲୁ ଅଜା। ତ ଗଲୁ ଅଜା କହିଲା ମୋ ଝିଅ ଏବେ ନେଇତେ ଚାହୁଁଛନ୍ତି, ମୋ ଜୁଇଁ ଏବେ ରଖିତେ ଚାହୁଁଛି, ତ ମୁଁ ମୋ ଛୁଆକୁ କେନେ ନେମିନି? ତ ଗଲୁ ଅଜା ବି ଏମିତିକା ଯୁକ୍ତି ତର୍କ କରତେ ଲାଗିଲେ। ଆଣ୍ଟି ବି ନିଚେ ଥିଲା। ଆଣ୍ଟି ଦେଖ, ଗୋଟେ କଥା କହିମି, ମୁଁ ଏବେ ହଁ ସାୟଦ ଜ୍ୟାଦା ଧ୍ୟାନ ଦେଇପାରେନି, କେନେ ନା ମୁଁ ସବୁବେଳେ ହେଲା ମେଡ଼ିକାଲ ଦୌଡ଼େ, କେନେ ନା ମୋ ଖୁଦ କା ତବିୟତ ପାଇଁ, ମୁଁ ଖୁଦ ହି ବିମାର ଅଛି। ସେଥିପାଇଁ ମତେ ମୋର ଏମିତିକା ମତଲବ କିଡ଼ନୀର ଷ୍ଟୋନ୍ ଅଛି କି ମୁଁ ମତଲବ ଏମିତିକା ହାଲତ ମୁଁ ଆପଣଙ୍କ ସହିତ ବି ସେୟାର ଏବେ କରିପାରୁନି, କାହିଁକିନା ନା ଯେତେବେଳେ ମୋ ଘର ଲୋକ କହିବେ ମୁଁ ସେତେବେଳେ ତୁମକୁ ଗୋଟେ କଥା ସେୟାର କରିମି। ଅଭି ତକ କରିନାହିଁ ମୁଁ ସେ କଥା ସେୟାର। ସେଇଥିପାଇଁ ମୁଁ ମେଡ଼ିସିନ ଏକା ମୋତେ ନେଇ ବି ପାରୁନି, ମତଲବ ଯେଉଁ ଦରଦ ଉଠୁଛି ମୁଁ ତା ପାଇଁ କିଛି କରି ବି ପାରୁନି। ରାତି ସାରା ଦରଦର ତମେ ଦେଖୁଥିବ, ମୁଁ ଏନି 4ଟା ବେଳେ ବି ଭିଡ଼ିଓ ଏକା ବନାଏ, ତାପରେ ବି ସେ ଛୁଆ ଧ୍ୟାନ ମୁଁ ରଖେ। ପର ମୁଁ ମୋ ତବିୟତ ଜାଦା ବହୁତ ଜାଦା ଖରାପ ଯୋଗୁରୁ ମୁଁ ଚାଲିପାରେନି। ଟିକେ ଚାଲିନେ ରାଜ ନେଇଯାଆନ୍ତି, ଟିକେ ଚାଲିନେ ଧଇଁ ସଇଁ ଧଇଁ ସଇଁ ହେଇଯାଏ। ତ ମୁଁ ଚେଷ୍ଟା କରେ କି ସେ ଛୁଆ ଆମ ପାଖରେ ଖୁସିରେ ରହୁ ଗଲୁ, ପର ତାର ଏକ ଜିଦ୍ ତା ଛୁଆକୁ ନେଇଯିବ, ପରଦିନକୁ ଆସିବ ତା ଛୁଆକୁ ନେଇଯିବ। ମୁଁ ଯେତେ ମୋ ବକିଲ ସହିତ କଥା ହେନି, ସେ କହିଲେ କି ତମ ପାଖରେ ରିଟର୍ନ କିଛି ନାହିଁ, କାହିଁକି ନା ଏବେ ଯଦି ପଇସା କଥା କହିବେ ସେମାନେ କହିବେ କି ହଁ ମୁଁ ପଇସା ଦେଇଦେମି, ତ ତମେ କ'ଣ କରିବ? ସେ କଥା ମୁଁ ବି ଭାବୁଛି କି ମୁଁ ମୋ ତବିୟତ ଜାଦା ଖରାପ, ମୁଁ ଖୁଦ ମୁଁ ଧ୍ୟାନ ରଖିପାରୁନି। ସାୟଦ ପତା ନାହିଁ ମୋ ଭାଗ୍ୟରୁ ହିଁ ଏହା କହୁଛି କି ମତେ ଭଗବାନ ଦେଇକି ନେଇ ନିଅନ୍ତି। पर ସେ ଛୁଆ ଗଲୁ ସହିତ ବହୁତ ଜ୍ୟାଦା ଆମର ହେଲା ଆଟାଚମେଣ୍ଟ ବଢ଼ିଯାଇଛି। ଆଉ ହେଲା ଆପଣ ଯୋଉ କିଛି ଲୋକ ଭାବୁଛ କି ଧ୍ୟାନ ଦଉନି, ଏମିତିକା କରୁନି, ସେମିତିକା କରୁନି, ଆମେ ଯେତେ ପାରିବା ନା କରିପାରୁଛେ। ଯଦି ମୋ ନିଜ ଛୁଆ ବି ଥାନ୍ତା, ଯଦି ମୋ ତବିୟତ ଖରାପ ହେଇଥାନ୍ତା, ମୋତେ ହମେଶା ମେଡ଼ିକାଲ ଭାଗିତେ ହେନ୍ତା, ତ ମୁଁ ବି ମୋ ଛୁଆକୁ ରଖିକି ଯାଆନ୍ତି ଆଉ କାହା ପାଖରୁ। କେନେ ନା ଛୁଆକୁ ମେଡ଼ିକାଲର ଜ୍ୟାଦା ଏଲାଉ କରନ୍ତିନି, ଇନଫେକ୍ସନ୍ ଯୋଗୁରୁ, ବହୁତ ସାରା ବିମାରୀ ଯୋଗୁରୁ ଛୁଆମାନଙ୍କୁ ଏଲାଉ କରନ୍ତିନି। ଆଉ ଆମେ ଦି ଜଣ ଯାଉ ତ ଆମେ କେତେବେଳେ ଖାଉ, କେତେବେଳେ ନ ଖାଉ, ସେ ଛୁଆ ବି ଶୋଇଯିବ। ଯଦି ମୋ ନିଜ ଛୁଆ ବି ହେଇଥାନ୍ତା, ମୁଁ ତାକୁ ହେଲା କେଇଠି ତ ରଖିକି ଯାଆନ୍ତି। ସେଟା ସମସ୍ତେ କରନ୍ତି। पर ଆମ ଉପରକୁ ଆଙ୍ଗୁଳି କେନେ ଉଠୁଛି? କେନେ ନା ଆମେ କାହା ପାଖରୁ ଛୁଆ ଆଣିଛୁ, ସେଇଥିପାଇଁ ଆଙ୍ଗୁଳି ଉଠୁଛି। ତ ସେଇଟା ଖାଲି ବାସ୍ ଗୋଟେ ଦୁଃଖ ଲାଗୁଛି କି ମତଲବ ଏତେ ପତା ନାହିଁ ମୁଁ କରିଛି ନା ନାହିଁ, ମୁଁ ଜାଣେନି। ମୁଁ ଭାବୁଛି କି ମୁଁ ମତଲବ ମୁଁ ଯେତିକ ସାୟଦ ମୋ ନିଜ ଛୁଆ ହେଇଥିଲେ ବି ଏତେ ଧ୍ୟାନ ମୁଁ ତା ଉପରେ ଦେଇନଥାନ୍ତି, पर ମୁଁ ଯେତେ ଗଲୁ ଉପରେ ଧ୍ୟାନ ଦେଇଛି। ଏବେ ତମେ କହୁଛ ତମ ଛୁଆକୁ ନେଇଯିବ ବୋଲି କି ମତେ ତମ ସ୍ୱାମୀ ହଁ କହିଦେଇଛି। ମତେ ତମ ସ୍ୱାମୀ ଯେତେ ମଜା ହଁ କହିନଥିଲା, ସେତେ ମଜା କି ସେ ଛୁଆ ମତେ ଦେଇଥିଲ। ତ ମୁଁ ପୁଲିସ ସହିତ କଥା ହେବାକୁ, ପୁଲିସ କହୁଛି ରିଟର୍ନ ଲୋ କାହିଁ ଯେ ସବୁ ହେଲା। पर ସେମାନେ ହେଲା ମତେ ହେଲା ମନା କରୁଛନ୍ତି, କରିଥିଲେ କି ସେତେବେଳେ ମୁଁ ଯେତେବେଳେ ଏବେ ଛୁଆକୁ ନେଇଯାଉ, ମୁଁ ମୋ ମାଉସୀ ଘରକୁ ଗଲେ ମୁଁ ଲେଖିକି ଦେମି। ସେତେ ଦିନରୁ ମତେ ଭଣ୍ଡୁଛନ୍ତି। ମୁଁ ସବୁ ସ୍କ୍ରିନସଟ୍ ଏକା ଦେଖିଲାକୁ ସିଏ କହିଲେ କି ଯଦି ସିଏ କହିବ ମୁଁ ମୋ ପଇସା ଘୁରିଦେବ, ତାହେଲେ ତମେ କ'ଣ କରିବ? ଯାଇକି ମୁଁ ପଇସା କଥା ଆଉ କିଛି ଛେଡ଼ିନି। ମୁଁ କେନେ ନା ଗଲୁକୁ ପଇସାର ତୁଲିତେ ଚାହେଁନି। ବାସ୍ ସେଇ ପାଇଁ ରାଜ ସହିତ ଝଗଡ଼ା ହେଇଗଲା ଟିକେ କାଲି। ସେଇ ଯୋଗୁଁ ଭିଡ଼ିଓ କିଛି ବନିତେ ମନ ହେଲାନି। କେନେ ନା ଆମେ ଗଲୁ ସହିତ ବହୁତ ଖୁସିର ଥିଲୁ, ବହୁତ ଜ୍ୟାଦା। ଆମେ ଭାବୁଥିଲୁ ଗଲୁର କି ଭାଇ ଭଉଣୀ ବି ଆସିଯାଉ ତ ସିଏ ହେଲା ମତେ ଶାନ୍ତିର ଖେଳିବେ। ଆମେ ଏବେ କେବେ ବି ଭାବିନଥିଲୁ କି ଗଲୁର କେହି ବି ଗୋଟେ ଭାଇ ଭଉଣୀ ଆସିନି କି ଆମେ ଗଲୁକୁ ହେଲା ପଠେଇଦବୁ ତା ଘରକୁ। पर ସିଚୁଏସନ ଏମିତିକା ଖୁଦ ହିଁ ତା ମା କ୍ରିଏଟ୍ କରେ। ଦେଇ ସାରିକି ନବା ଦବା, ମୁଁ ଜାଣିଛି ଗୋଟେ ମାକୁ କଷ୍ଟ ହୁଏ, पर ତମକୁ ପେହେଲେ ଦବା କଥା ନଥିଲା। କେନେ ନା ଦେଇ ସାରିକି ତମେ ନଉଛ ମୋ ପାଖରୁ, ମତେ କଷ୍ଟ ହଉଛି ନା। ମୁଁ ଜାଣିଛି ତମକୁ କଷ୍ଟ ହଉଛି ଭାଇ, ତମକୁ କଷ୍ଟ ହେଇଥିବ, ତମେ ଦେଲ ମତେ, पर ଏବେ ମତେ ବି ତ କଷ୍ଟ ହଉଛି ନା ସେ ଛୁଆକୁ ଛାଡ଼ିତେ। ତ ଆଜି ହେଲା, ଆଜି ବି ମାମୁଁ ମାଇଁ ପହଞ୍ଚିବେ। ମାମୁଁ ମାଇଁ ନାଁର ବି ସେମାନେ କିଛି କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ କିଛି କଥା କହିଛନ୍ତି, ସେଇ ଯୋଗୁରୁ ସେମାନେ ପରଦିନ ଆସିବେ, ଦେନ୍ ଗଲୁକୁ ନେଇକି ଯିବେ କହିଛନ୍ତି। ତ ଦେଖ କିସ ହଉଛି, ମୁଁ ବି ଜାଣିନି, ମୁଁ ବି ପରେଶାନ ହେଇଗଲିନି। ଏକରୁ ତ ମୋ ଦେହ ଖରାପ ହଉଛି, ଦେହ ଖରାପ ସହିତ ମୁଁ ଖୁଦ ପରେଶାନ, ସେଇନ ଏସବୁ ଟେନସନ୍। जैसे କୁହନି ବୋଝ ଉପରେ ନଳିତା ବିଡ଼ା, ସେମିତିକା ମୋ ସହିତ ସବୁ ହଉଛି। ବାସ୍ ୱିଶ୍ କର କି ଛୁଆ ଆମ ପାଖରେ ରହୁ, କାହିଁକି ନା ବହୁତ ସାରା ଆଟାଚମେଣ୍ଟ ଥାଏ ଛୁଆମାନଙ୍କ ସେ ଛୁଆ ସହିତ। କାହିଁକି ନା ମୁଁ ଯୋଉ ବି ଖୁସି ପାଇ, ସାୟଦ ମତେ ଲାଗେ ଗଲୁ ପାଇଁ ପାଇଛି। ତ ବହୁତ ହି ଜ୍ୟାଦା କଷ୍ଟ ହଉଛି, କାହିଁକି ନା ଗୋଟେ 2 ମାସ ହେଲା ଥିଲା ସେ ମୋ ପାଖରୁ, 2 ମାସ 3 ମାସ ହେଲା, ସେଥିପାଇଁ ଭଲ ଲାଗୁନି। କେତେ ବି କହିଲେ ତା ମାକୁ ଦେଇଦିଅ, ହଁ ନେଇଯାଉ, ଏବେ ତ ନିଜେ ରଖିବେ କହିଛନ୍ତି, ନେଇଯାଆନ୍ତୁ, ପର ଦର୍ଦ ହୁଏ ବହୁତ ଜ୍ୟାଦା। ଆଣିବାର ନଥିଲା। ଆପଣ କେହି ବି ନା ଛୁଆ ନଉଛନ୍ତି ଯଦି ଏମିତିକା କେବେ ବି ଆଣିବେନି, ବହୁତ ହି ଜ୍ୟାଦା ତକଲିଫ ହୁଏ। ମୁଁ ଭାବିନଥିଲି କି ସେମାନେ ବହୁତ ସିମ୍ପଲ ଲାଗୁଥିଲେ, ପତା नहीं ସିମ୍ପଲ ଇନସାନକୁ ସିମ୍ପଲ ହିଁ ଲାଗନ୍ତି। ମୁଁ ମୋ ଦିମାଗରୁ ଏତେ ଛନ୍ଦ କପଟ ରଖିକି କିଛି କଥା ହୁଏନି, पर इंसान सामने वाला ही ମତେ ବହୁତ ଜ୍ୟାଦା ଧୋକା ଦିଏ, ଧୋକା ହିଁ ମୁଁ ପାଏ। कोई बात नहीं, ସେ ଛୁଆ ଯାହାଟା ଖୁସିରେ ରହିବ ସେ ବାଟ ଯାଉ, ମୁଁ ବି ସେଇଟା ଚାହୁଁଛି। କାହିଁକିନା ମୁଁ ବି ଚାହୁଁନାହିଁ କି ସେ ଛୁଆ ହେଲା ତା ମାକୁ ଛାଡ଼ିକି ବି ରହୁ, କାହିଁକିନା ତା ମା ନିଜେ ଯଦି ରଖିତେ ଚାହୁଁଛନ୍ତି ତ ରଖୁନ୍। ମୁଁ ସେଇଥିପାଇଁ ତାକୁ ଜ୍ୟାଦା ଭିଡ଼ିଓର ଆଣେନି କି ସେ ଛୁଆ ଫୋନ୍ ଚଲାଏ। ତମ ମାନେ କୁହ କି ସେ ଫୋନ୍ ଆମ ପାଖରୁ ଚଲିବା ଶିଖିଛି, ସେ କଥା ନୁହେଁ, ସେ ଫୋନ୍ ତା ଘରୁ ଚଲିବା ଶିଖିଛି। ତ ବହୁତ ସାରା ଆମେ ତାକୁ ଫୋନ୍ ଛୋଡ଼ିବା ପାଇଁ ଆମେ କେଦିନ ବ୍ଲଗ ଡାଳୁ, କେଦିନ ବ୍ଲଗ ଡାଳୁନୁ। ଫୋନ୍ର ବ୍ଲଗ ବନାଇବି ନାହିଁ ତା ପାଇଁ, କେନେ ନା ସେ ଦେଖିବ କିନେ ଫୋନ୍ ଛାଡ଼ିତେ ନାଗିଯିବ, ସେଇଥିପାଇଁ। ଫିର୍ ବି ଯଦି କହିବେ ଲୋକମାନେ କି ଏମିତିକା ସେମିତିକା, ପର ଆଜ ବର୍ଥଡେ, କାଲି ଏମିତିକା କିଛି ବି ସେଲିବ୍ରେସନ ହେଇପାରିଲାନି ଏଇଥିପାଇଁ କି ବହୁତ ହି ଜ୍ୟାଦା ମାଇଣ୍ଡ ଡିଷ୍ଟର୍ବ ଥିଲା ସମସ୍ତଙ୍କର। ଆଉ କିସ କରିବା, ଆସି ପହଞ୍ଚିତେ ଘର ମତ ତାଙ୍କ ଘର ସହିତ କଲେଜ ହେଇଗଲା, କାହିଁକିନା ଆଣ୍ଟି ଆସିକି କହିଦେଲେ, ୟାଙ୍କ ଦିମାଗ ଫେରିଗଲା, ତ ସେଇଥିପାଇଁ ଝଗଡ଼ା ହେଇଗଲା। ଝଗଡ଼ାର ଆଉ କିଛି। ଆଉ ମୋ ଦେହ ସବୁବେଳେ ଖରାପ। ମୋର ଏ ସାଇଡ୍ ପେଟ ଏଟା ଏତିକ ଆଉ ବ୍ୟାକ୍ ସାଇଡ୍ ଏତେ ଦରଦ, ମୁଁ କ'ଣ କହିବି। ମତେ ସେ କିଡନୀର କହିଲା କି ଯାଞ୍ଚ କରିତେ, କାହିଁକିନା ତାଙ୍କୁ ଜଣା ପଡୁଛି କି କିଡନୀର ଷ୍ଟୋନ୍ ଅଛି, ସେଇଥିପାଇଁ ଦରଦ ଉଠିବ। ପର ମେଡିସିନ ଲେଖି ଦେଇଥିଲେ, ପର ସେ ମେଡିସିନ ଖାଇପାରିବି ନା ନାହିଁ, କାହିଁକିନା ଏ ଡକ୍ଟର ସବୁ ମେଡିସିନ ଚେଞ୍ଜ କରିଦେଲା। ଆଜି ରିପୋର୍ଟ ଆଣିତେ ଯିବେ ରାଜ, ତାପରେ ଦେଖିବା କିସ ହଉଛି। ବାସ୍ ଏମିତିକା। ଆପଣମାନେ କହିବେ ମୁଁ ଏଇ ସିଚୁଏସନର କରିମି କ'ଣ? ବହୁତ ହି ଜ୍ୟାଦା ମତଲବ ହୁଏନି ନା, ଫସି ଯାଇଛି ଏମିତିକା ଲାଗୁଛି।